ବର୍ଷା ବିତ୍ପାତ, କେଉଁଠି ବୁଡ଼ାଇଲା ତ ଆଉ କେଉଁଠି ଭସାଇଲା। 2 ଦିନ ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ମାଲକାନଗିରି ଜିଲ୍ଲା। ପୋଟେରୁ MV 96 ଏବଂ କାଙ୍ଗୁରକୋଣ୍ଡା ପୋଲ ବୁଡ଼ିବାରୁ ମାଲକାନଗିରିରୁ ମୋଟୁ ଯାତାୟାତ ଠପ୍। ସ୍କୁଲ କଲେଜ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ସେହିଭଳି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 3 ଦିନ ଲଗାଣ ବର୍ଷାରେ ଧୋଇଯାଇଛି ଅସ୍ଥାୟୀ ପୋଲ। ଓଡ଼ିଶାରୁ ବିଚ୍ଛିନ୍ନ ହୋଇଗଲା ତିନିଟି ଗାଁ। ଯାଆସ ପାଇଁ ଏବେ ଆନ୍ଧ୍ର ଭରସା। ସେପଟେ କାଲିଠୁ ବଢ଼ିବ ବର୍ଷାର ପରିମାଣ। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 5 ଦିନ ଲଗାଣ ବର୍ଷା ନେଇ ଚାରିଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଧୋଇଗଲା ରାସ୍ତା, ବୁଡ଼ିଗଲା ପୋଲ। ବ୍ରିଜ ଉପରେ ସୁଅ କାଟୁଛି ପାଣି, ଭୟଙ୍କର ବିପଦ ସଂକୁଳ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। NH 326ର ପୋଟେରୁ ପୋଲ ଉପରେ ଆଣ୍ଠୁଏ ଉଞ୍ଚର ପାଣି ସୁଅ ଚାଲୁଛି। ସୁଅ ପ୍ରଖର ଥିବାରୁ ଲୋକମାନେ ଯିବା ଆସିବା ପର ହେଉନାହିଁ, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଯାନବାହନ।
ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ପୋଲଗୁଡ଼ିକ ଉପରେ ପାଣି ଜଡ଼ି ଯାଇଥିବା ଯୋଗୁଁ ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍। କିନ୍ତୁ ଏପଟେ ଚାଷୀକୂଳ ଖୁସି, କାରଣ ଅନିଣ୍ଟିଆ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଚାଷ ଜମିଗୁଡ଼ିକ ନଷ୍ଟ ହୋଇପଡ଼ିଥିଲା। କିନ୍ତୁ ଏବେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। କିନ୍ତୁ ଏବେ ଲଗାଣ ବର୍ଷା ଫଳରେ ସ୍ଥିତି ଜିଲ୍ଲାର ବେହାଲ।
ମାଲକାନଗିରିରେ 2 ଦିନ ଅବିଶ୍ରାନ୍ତ ବର୍ଷା। ପ୍ରଥମେ ତାରଲାକୋଟାରେ ପୋଲ ବୁଡ଼ିବାରୁ ମାଲକାନଗିରିରୁ ବାଲିମେଳା ଯାତାୟାତ ଠପ୍ ହୋଇଥିଲା। ଏବେ ପୋଟେରୁ MV 6 ଓ କାଙ୍ଗୁରୁକୋଣ୍ଡା ପୋଲ ବୁଡ଼ିବାରୁ ମାଲକାନଗିରିରୁ ମୋଟୁ ଯାତାୟାତ ଠପ୍ ହୋଇଯାଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବାହାରୁ ଆସୁଥିବା ଯାତ୍ରୀ। ତା ସହିତ ବୁଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ଅନ୍ୟପକ୍ଷରେ ତଳିଆ ଅଞ୍ଚଳ ଲୋକଙ୍କୁ ଆଲର୍ଟ କରିଛି ପ୍ରଶାସନ। ପାଣି ବଢ଼ିଲେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ।
ମାନେ ଗୋଟେ ଦିନ କଣ୍ଟିନ୍ୟୁ ବର୍ଷା ହେଲେ ପୁରା ମାନେ ବ୍ରିଜ୍ ଉପରେ ପ୍ରାୟ 2-4 ଫୁଟର ପାଣି ଯାଉଛି, ଯାହାଫଳରେ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମାନେ ପୁରା ଅଟକି ରହିଛି। ହାଇଦ୍ରାବାଦ ଗାଡ଼ି ହଉ କି କାଲିମେଳା ଗାଡ଼ି ହଉ କି ବାଲିମେଳା ହଉ, ଆଉ କେଇ ଘଣ୍ଟା ମାନେ ଆଉ ଗୋଟେ ଘଣ୍ଟା 2 ଘଣ୍ଟା ବର୍ଷା ଯଦି ଠିକ୍ରେ ମାରିଲା ବୋଲେ ଯାହା ଜୟପୁରକୁ ମଧ୍ୟ ମାନେ ଯୋଗାଯୋଗ ହେଇଯିବ ମାଲକାନଗିରି।
ଏପର୍ଯ୍ୟନ୍ତ ସେମିତି ମାନେ କଣ୍ଡିସନ୍ସ ଆସିନାହିଁ। ଯେହେତୁ ଆମର କଟକ କିଛି ସେମିତି ଇଭାକୁଏସନ୍ ହୋଇନାହିଁ। ଯଦି ସେଇଟା ହୁଏ, ତାହେଲେ ଆମେ ଇଭାକୁଏଟ୍ କରିବା ଏବଂ ସେଥିପାଇଁ ବି
ଗାଡ଼ି ଗଲା। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଉଠିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ନିଶ୍ଚୟ, ଯଦି ପରିସ୍ଥିତି ଆମକୁ କଣ୍ଟିନ୍ୟୁ ସେଟା ହୁଏ, ତାହେଲେ ଆମେ ତା ପାଇଁ ବି ପଦକ୍ଷେପ, ସେଥିପାଇଁ ଆମେ ସଜାଗ ଅଛୁ।
ଲଗାଣ ବର୍ଷାରେ ଧୋଇଗଲା ପୋଲ। ବର୍ଷା ଦିନରେ ଯିବା ଆସିବା ପାଇଁ ତିଆରି ହୋଇଥିଲା ଅସ୍ଥାୟୀ ପୋଲ। କିନ୍ତୁ କ'ଣ ହେବ, ଲଗାଣ ବର୍ଷା ସବୁ ସାରିଦେଲା। ଓଡ଼ିଶାରୁ ବିଚ୍ଛିନ୍ନ ହୋଇଗଲା ତିନି ଗାଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ସ୍ଥିତି ବେହାଲ। କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ଥିବା ଅସ୍ଥାୟୀ ପୋଲ ଧୋଇଯିବା ତିନିଟି ଗାଁର ଲୋକେ ଓଡ଼ିଶାରୁ ବିଚ୍ଛିନ୍ନ। ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ଏହି ଅସ୍ଥାୟୀ ପୋଲଟି ଧୋଇଯାଇଛି। ଫଳରେ ଅମରା, ରାଟିଣୀ ଓ ଡାଳିମ୍ବପୁର ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ପରେ ପାରଳାଖେମୁଣ୍ଡି ଆସିବାକୁ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ଲୋକେ।
ଖରାଦିନ କାମଟା ଷ୍ଟାର୍ଟ କରିବାର କଥା ଥିଲା, ଏବେ ବର୍ଷା ଦିନ କାମ ଷ୍ଟାର୍ଟ କଲେ। ମେ ମାସରେ ନା ଜୁନ ମାସରେ ଷ୍ଟାର୍ଟ କଲେ, ତା ହେତୁ ବ୍ରିଜଟା ଭାଙ୍ଗିଗଲା। ସ୍କୁଲ ପିଲାମାନେ ଯିବା ପାଇଁ ବି ଅସୁବିଧା। ଆମର ଜମି ବାଡି ବି ଏପଟେ ଅଛି, ଏପଟେ ବର୍ଷ ବି ଚାଷ କରିବା ପାଇଁ ଅସୁବିଧା ହବ ସାର୍। ଯଥାଶୀଘ୍ର ବ୍ରିଜର କାମଟା ଆରମ୍ଭ କଲେ ଭଲ ହୁଅନ୍ତା।
ତ ପୋଲ ତ ପାଣି ଯାଉଛି ଏବେ। ଆଉ ସେ ପାଣି ଟିକେ କମିଲା ପରେ, ଯେମିତି ଆଗରୁ ଯୋଉ ପୋଲ ପାଇପ୍ ଦିଆ ହେଇକି କରାହେଇଥିଲା, ଲୋକମାନେ ଯିବା ଆସିବା ପାଇଁ ବାରିକେଡ କରାହବ ଆଉ ରାସ୍ତାରେ ବି ତାର କଣ୍ଟିନ୍ୟୁ କରାହବ। 2 ଦିନ ୱେଟ୍ କରାହବ, ଯୋଉ ପାଣି ଗଲା ପରେ, ପାଣି କମିଲା ପରେ ପୋଲ ଆଣି ପକେଇକି କରାହବ। ଏବେ ବି କରାହେଇଥିଲା, ଆଉ ଥରେ କରିକି କରାହବ ମଧ୍ୟ।
ଏପଟେ ପୁଣି ଗୁରୁବାରଠାରୁ ବଢ଼ିବ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆସନ୍ତା 5 ଦିନ ଯାଏଁ ଲାଗି ରହିବ। ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତିରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ପୁରୀ ଓ ଖୋର୍ଦ୍ଧାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ବଙ୍ଗୋପସାଗରରେ ଲଘୁଚାପ ଆଣିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଫଳରେ ଦକ୍ଷିଣ ଓଡ଼ିଶାର ସ୍ଥିତି ବେହାଲ ହେବା ସହ ବନ୍ୟା ସ୍ଥିତି ଜଟିଳ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଏଇ ଯେଉଁ ବର୍ଷା ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆମର ଯେଉଁଟା ରହୁଛି, ଆସନ୍ତାକାଲି ପ୍ରାୟ କେବଳ ଉତ୍ତର ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ପ୍ରାୟ ବାକି ଜିଲ୍ଲା ଗୁଡ଼ିକରେ ଆମର ବିସ୍ତୃତି ବର୍ଷା ରହିବ। ତାପରେ ଆମର 21 ଆଉ 22 ଏଇ ଯେଉଁ 2 ଦିନ ପୁରା ରାଜ୍ୟରେ ବିସ୍ତୃତି ବର୍ଷା ରହିବା ସହିତ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ କିଛି ସ୍ଥାନରେ ହେବାର ସମ୍ଭାବନା ରହୁଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ରହିଛି। ଫଳରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେଉଛି। ମାଲକାନଗିରି ଜିଲ୍ଲାରେ ଗତ 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ହୋଇଛି। ରାଜ୍ୟରେ ନିଅଣ୍ଟିଆ ବର୍ଷାର ଭରଣା ହୋଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ଗଜପତିରୁ ବାସୁଦେବ ଦାସ, ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।